ମାତୃରୂପେଣ ସଂସ୍ଥିତା ନମତସ୍ୱୀ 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 ନମୋ ନମଃ। ସେହି ଜଗତଜନନୀ ମା ଦୁର୍ଗା ଆମର ଜଗତର ମଙ୍ଗଳ କରନ୍ତୁ। ମୁଁ ନାରାୟଣୀ ନାଟ୍ୟ ପରିବାରର ଶ୍ରୀଯୁକ୍ତ ନୀଳାଞ୍ଚଳ ମିଶ୍ରଙ୍କର ପାଖରେ ଆମେ ବହୁତ ଦିନ ହେଲା ନୃତ୍ୟ ପରିବେଷଣ କରୁଛୁ। ଆଜି ମିଶ୍ର ଆଜ୍ଞାଙ୍କର ଆଜି ଗାଡ଼ି ପୂଜା ଆଉ ସମସ୍ତ କର୍ମୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆମର ବହୁତ ପୁରାତନ ଡ୍ରାଇଭର ଜଣେ ଅଛନ୍ତି, ପଞ୍ଚୁ ଭାଇଙ୍କ ପାଖକୁ ଯିବା। ଆଜି ନବମୀ ପୂଜା। ପ୍ରତିବର୍ଷ ମିଶ୍ର ସାରଙ୍କର ନବମୀ ଦିନ ବହୁତ ଆଡ଼ମ୍ବରରେ ପୂଜା ପାଳନ କରାଯାଏ। ଏ ବର୍ଷ ବର୍ତ୍ତମାନ ପାଗ ବି ଭଲ ଅଛି, ଖରା ନାହିଁ, ବର୍ଷା ନାହିଁ। ବର୍ତ୍ତମାନ ଦେଖିବା, ଯିବା ଆମେ ପଞ୍ଚୁ ଭାଇଙ୍କ ପାଖକୁ। ପଞ୍ଚୁ ଭାଇ, ଆପଣ ନୀଳାଞ୍ଚଳ ମିଶ୍ର ସାର୍, ଯିଏକି ଆମର ଟ୍ରକ୍ର ମାଲିକ ଅଛନ୍ତି, ଆଉ ସେ ଖାଲି ଜଣେ ଟ୍ରକ୍ ମାଲିକ କହିଲେ ହେବନି, ସିଏ ଆମର ଓଡ଼ିଶାର ସୁନାମଧନ୍ୟ ଜଣେ ଭାରତ ଲୀଳାର ନିର୍ଦ୍ଦେଶକ। ସିଦ୍ଧାର୍ଥ ଭକ୍ତି ତାଙ୍କୁ ସମ୍ମାନିତ କରୁଛି ବର୍ତ୍ତମାନ। ପଞ୍ଚୁ ଭାଇ, ଆପଣ କୁହନ୍ତୁ ଯେ ଆପଣ କେତେ ବର୍ଷ ହେଲା ଆଜ୍ଞାଙ୍କ ପାଖରେ ଗାଡ଼ି?
ମୁଁ ଆଜ୍ଞାଙ୍କ ପାଖରେ ଅଛି 6 ବର୍ଷ ହେଲା, ଫାଷ୍ଟ ଗାଡ଼ିରେ।
ଆଚ୍ଛା ଆଚ୍ଛା।
ଚାଲିଛି ଆମର ଭଲସେ ଆଉ।
ବର୍ତ୍ତମାନ ଆପଣ ଥିଲା ଟାଇମରେ କେତେଟା ଗାଡ଼ି ଥିଲା ଆଜ୍ଞାଙ୍କର?
ଗୋଟେ ଗାଡ଼ି, ଫାଷ୍ଟ ଗାଡ଼ି ଅଛି।
ଆଚ୍ଛା, ବର୍ତ୍ତମାନ କେତେଟା ଗାଡ଼ି ଅଛି?
ବର୍ତ୍ତମାନ 8ଟା ହେଲାଣି।
ଆଚ୍ଛା ଆଚ୍ଛା। ହେଲେ ମିଶ୍ର ସାରଙ୍କର ବ୍ୟବହାର ଆପଣଙ୍କୁ କେମିତି ଲାଗୁଛି କଣ?
ଭଲ ଲାଗୁଛି, ଭଲରେ ଚାଲିଛି।
ମାନେ ସମସ୍ତେ ଓଡ଼ିଶା ସାରା କହନ୍ତି ସେ ଜଣେ ଅନ୍ୟର ହୃଦୟକୁ ଚିହ୍ନିବା ଲୋକ, ଅନ୍ୟର ଦୁଃଖରେ ସେ ସମଦୁଃଖୀ ହୁଅନ୍ତି। ତେଣୁ ସମସ୍ତେ କହନ୍ତି। ତେଣୁ ଆମେ ଆପଣଙ୍କୁ ବହୁତ ପୁରୁଣା ଡ୍ରାଇଭର ହିସାବରେ ପଚାରୁଛୁ, ସିଏ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରି
ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ, ଯୋଉଠି ଯେତେବେଳେ କହିଲେ ଆସୁଛନ୍ତି।
ଆଚ୍ଛା, ପ୍ରତିବର୍ଷ ଆଜ୍ଞାଙ୍କର ନବମୀ ଦିନ ପୂଜା ହୁଏ?
ନବମୀ।
ଦୁର୍ଗା ନବମୀ ଦିନ। ଆଜି ମଧ୍ୟ ନବମୀ ପୂଜା ଚାଲିଛି। ଆଉ ଗତ ବର୍ଷର ପୂଜା ଆଉ ଏ ବର୍ଷର ପୂଜା ଆପଣଙ୍କୁ କଣ ଲାଗୁଛି?
ସେମିତି ଚାଲିଛି ତ ଠିକ ଠାକ ସବୁ, ଆଗ ସବୁବେଳେ ଯେମିତି ହଉଛି।
ପ୍ରତିବର୍ଷ ଯେମିତି ଜାକଜମକରେ ହଉଛି, ଏ ବର୍ଷ ବି ହଉଛି। ଆଚ୍ଛା, ହେଲେ ଆପଣଙ୍କର ଡ୍ରାଇଭର ଆଉ ଅନ୍ୟ ଅନ୍ୟ ସବୁ କୁଆଡ଼େ ଅଛନ୍ତି?
ଅଛନ୍ତି ସବୁ ଏଇଠି ଆମର ଅଛନ୍ତି।
ଠିକ ଅଛି, ବର୍ତ୍ତମାନ ପଞ୍ଚୁ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯିବା ବର୍ତ୍ତମାନ ଆଉ ଜଣେ ଡ୍ରାଇଭର ଭାଇ ପାଖକୁ। ଭାଇ, ଆପଣଙ୍କର ନାଁଟା?
ସଞ୍ଜୟ ଗୌଡ଼।
ଆପଣଙ୍କର ଘର?
ବାୟନାଡ଼ି।
ଆପଣ ଆଜ୍ଞାଙ୍କ ପାଖରେ କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
ମୁଁ ତ ଏବେ 2 ବର୍ଷ ହେଲା।
ଆଚ୍ଛା, ପୂର୍ବରୁ ଆପଣ ଗାଡ଼ି ଚଲାଉଥିଲେ ଅନ୍ୟ ମାଲିକ? ଆଚ୍ଛା, ଆପଣ ଶୁଣିଲେ ଯେ ନୀଳାଞ୍ଚଳ ମିଶ୍ର ଜଣେ ଭଲ ଲୋକ ବୋଲି, ସିଏ ଆପଣଙ୍କର ଆଜ୍ଞାଙ୍କର ବ୍ୟବହାର ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞାଙ୍କର ବ୍ୟବହାର ତ ଭଲ। ବ୍ୟବହାର ମିଶି ବହୁତ ଭଲ। 2 ବର୍ଷ ହେଲା ରହିଲି, ଆଜ୍ଞାଙ୍କର ବ୍ୟବହାର।
ଗାଡ଼ି ଚଲେଇବା ଭିତରେ ତ ବି କିଛି ସମସ୍ୟା ନିଶ୍ଚିତ ଭାବରେ ଆସୁଥିବ ରାସ୍ତାରେ। ସେ ସମସ୍ୟାକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜ୍ଞାଙ୍କୁ ଜଣାଉଛନ୍ତି?
ଜଣାଉଛି।
ଆଜ୍ଞା କିନ୍ତୁ ସେସବୁ ସଲ୍ଭ କରିଦେଉଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆପଣ ଆସିଲେ ଆସିକି ଆଜ୍ଞାଙ୍କର କେତେଟା ଗାଡ଼ି ଥିଲା?
ମୁଁ ଆସିଲା ବେଳକୁ 5ଟା ଗାଡ଼ି ଥିଲା।
ଆପଣ ପ୍ରତ୍ୟେକ ବର୍ଷ ଏ ଯୋଉ ଦୁର୍ଗା ନବମୀରେ ଆଜ୍ଞାଙ୍କର ଗାଡ଼ି ପୂଜା ହୁଏ। ଗତ ବର୍ଷ ବି ପୂଜା ହେଇଥିଲା, ଏ ବର୍ଷ ବି ପୂଜା ଚାଲିଛି। ଏ ବର୍ଷ ପୂଜା କେମିତି ଲାଗୁଛି ଆପଣଙ୍କୁ?
ଗତ ବର୍ଷ ବି ଭଲ ଥିଲା, ଏ ବର୍ଷ ବି ପୂଜା।
ଆଚ୍ଛା ଆଚ୍ଛା। ଏ ଯୋଉ ଆପଣମାନଙ୍କର ସବୁ ପୋଷାକ ପରିଧାନ କରିବା ପାଇଁ ଆଜ୍ଞା ସବୁ ପ୍ରତ୍ୟେକ ବର୍ଷ ଦିଅନ୍ତି?
ପ୍ରତିବର୍ଷ।
ଠିକ ଅଛି, ଅଶେଷ ଧନ୍ୟବାଦ ଭାଇ। ଯିବା ଆପଣଙ୍କର ମିଶ୍ର ଆଜ୍ଞାଙ୍କର ଆଉ ଜଣେ ଡ୍ରାଇଭରଙ୍କ ପାଖକୁ ଯିବା। ନା କଣ?
ଭାଇ, ମୋ ନାଁ ପ୍ରଦୀପ ଗୌଡ଼।
ଆପଣ ଗାଡ଼ି ଚଲାନ୍ତି? କେତେ ଚକିଆ ଗାଡ଼ି ଚଲାନ୍ତି?
16 ଚକା।
ଆଚ୍ଛା, ଆଜ୍ଞାଙ୍କର 16 ଚକା ଗାଡ଼ି କେତେଟା ଅଛି?
6ଟା ଅଛି।
ହେଲେ ଆପଣ କେତେ ବର୍ଷ ହେଲା ଆଜ୍ଞାଙ୍କ ପାଖରେ ଗାଡ଼ି ଚଲାନ୍ତି?
ବର୍ଷଟେ ହେଲା।
ବର୍ଷେ ହେଲା। ବର୍ଷେ ଭିତରେ ଆପଣଙ୍କର ରାସ୍ତାରେ ଯିବା ସମୟରେ କିଛି ଯାନ୍ତ୍ରିକ ତ୍ରୁଟି ବି ନିଶ୍ଚିତ ଭାବରେ ହେଉଥିବ, କାରଣ ଗାଡ଼ି ରାସ୍ତାରେ ଗଡ଼ିଲେ ତ କିଛି ସମସ୍ୟା ନା, ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ଆସେ। ଆଉ ଡ୍ରାଇଭର ଜୀବନଟା ବହୁତ ଦୁଃଖ ଭାଇ। ପ୍ରତ୍ୟେକ ସମୟରେ ମାନେ ସମସ୍ତେ କହନ୍ତି ଯେ ଡ୍ରାଇଭର ମାନଙ୍କର ସ୍ତ୍ରୀ ସବୁବେଳେ ରାଣ୍ଡ ବୋଲି କହନ୍ତି। ଘରୁ ଡ୍ରାଇଭର ପଳେଇ ଆସିଲା, କେତେବେଳେ ଫେରିବ, କେତେବେଳେ ଯିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ରାଜ୍ୟର ପରିବହନ ଆତଯାତ ପାଇଁ ଟ୍ରକ୍ ହିଁ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ନିଜେ ଅକ୍ଳାନ୍ତ ପରିଶ୍ରମ କରି ସାରା ରାତି ଅନିଦ୍ରା ହୋଇ ଲୋକଙ୍କର ମୁଖରେ ଆଧାର ଦିଅନ୍ତି। ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଜିନିଷ ନେବା ଆଣିବା କରନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
5 ବର୍ଷ।
ଆପଣ କେମିତି ଜାଣିଲେ ଯେ ନୀଳାଞ୍ଚଳ ମିଶ୍ର ଜଣେ ଅଛନ୍ତି ଆର ଉଦୟଗିରିରେ, ସିଏ ଗାଡ଼ି ଇଏ କରିବା ପାଇଁ ଆପଣ କେମିତି ଆସିଲେ ଆଜ୍ଞା ପାଖକୁ?
ଆମ କମ୍ପାନୀରେ ପୁରୁଣା ଡ୍ରାଇଭର ଜଣେ ଯିଏ 6 ବର୍ଷ ହେଲା ଅଛନ୍ତି, ତାଙ୍କ ପଞ୍ଚୁ ଗୌଡ଼।
କଣ
ସିଏ ଆମର ବଡ଼ ଭାଇ ହେବେ। ତାଙ୍କର ଥ୍ରୁରୁ ମୁଁ ଆସିଛି।
ଆଚ୍ଛା, ଓଡ଼ିଶା ଆମର ଯୋଉ ଡ୍ରାଇଭର ସଂଘ ଅଛି।
ଡ୍ରାଇଭର ସାଙ୍ଗରେ ଆପଣ ଅଛନ୍ତି?
ଡ୍ରାଇଭର ସାଙ୍ଗରେ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଲାଇସେନ୍ସ କୋଉଠିର?
ନୟାଗଡ଼।
ଆଚ୍ଛା, ଆପଣଙ୍କ ଘର?
କୋଡ଼।
ଆଚ୍ଛା, ମିଶ୍ର ଆଜ୍ଞାଙ୍କ ପାଖରେ ଆପଣ ତ ଏ ବର୍ଷ ଅଛନ୍ତି, ଗତ ବର୍ଷ ଥିଲେ ପୂଜାରେ?
ଆଜ୍ଞା।
ଗତ ବର୍ଷ ଏ ବର୍ଷ ଆପଣଙ୍କର।
ନଥିଲି ଆଜ୍ଞା, ଗତ ବର୍ଷ।
ଆଉ ମିଶ୍ର ଆଜ୍ଞା ପ୍ରତ୍ୟେକ ବର୍ଷ ଆପଣଙ୍କୁ, ଯୋଉ ବର୍ଷଠୁ ଆପଣ ରହିଲେ ଏ ବର୍ଷ ପୋଷାକ ପତ୍ର ସବୁ ଦିଅନ୍ତି ପିନ୍ଧିବା ପାଇଁ, ଆଉ ଡ୍ରାଇଭର ମାନଙ୍କୁ ବି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି। ଆଜିଟା ଆପଣଙ୍କର ଏ ଯୋଉ ଦୁର୍ଗା ନବମୀ ପୂଜା ପାଳନ କରାଯାଏ, ଏଇଟା ଆପଣଙ୍କର ଗୋଟେ ଖୁସିର ଦିନ ଆଜି। ଏ ଟ୍ରକ୍ ନୀଳାଞ୍ଚଳ ମିଶ୍ର ସାର୍ କିଣିଛନ୍ତି ସତ, କିନ୍ତୁ ଏ ଟ୍ରକ୍ର ମାଲିକ ହେଉଛନ୍ତି ଆପଣ। ଗାଡ଼ି ପୂଜା ସରିଲା ପରେ ସିଏ ଆପଣଙ୍କୁ ଚାବି ଦିଅନ୍ତି। ୟାର ସୁଖ ଦୁଃଖରେ ତମେ ହିଁ ଦାୟୀ, ରାଇଟ୍? ଠିକ୍ ଅଛି ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ଦୁର୍ଗା ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ମିଶ୍ର ଆଜ୍ଞାଙ୍କ ପାଖରେ ବଳକା ସମୟ ଆପଣଙ୍କର ପରିବାରକୁ ସୁଚାରୁ ରୂପରେ ପରିଚାଳିତ କରି ଆପଣଙ୍କର ସମୟ ଅତିବାହିତ ହେଉ। ଜୟ ଦୁର୍ଗେ ଦୁର୍ଗତିନାଶିନୀ ମା ଦୁର୍ଗା, ଜୟ ଜଗନ୍ନାଥ। ଆମେ ସମସ୍ତେ ଓଡ଼ିଶାବାସୀ, ପ୍ରତ୍ୟେକ ଲୋକ କିଛି ନା କିଛି ଜୀବିକା ନିର୍ବାହ କରି ପେଟ ପୋଷଣ କରନ୍ତି। ଆପଣମାନେ ମଧ୍ୟ କୋଉଠୁ କୋଉଠୁ ଆସିଥିବେ, ଘର ଦ୍ୱାରେ ଆପଣଙ୍କର ବାପା ମା, ସ୍ତ୍ରୀ, ପିଲା ସମସ୍ତେ ଆପଣଙ୍କ ରାସ୍ତାକୁ ଚାହିଁକିରି ବସିଥିବେ। ଆଉ ଆପଣ ଘରୁ ଆସିଲା ପରେ କେବେ ଯିବେ, କୋଉଠି ଜିନିଷ ଓହ୍ଲିବ, କୋଉଠି ଆସିବ, କେତେବେଳେ, କିଛି ନିର୍ଦ୍ଦିଷ୍ଟତା ନାହିଁ କିଛି ଡ୍ରାଇଭର ଜୀବନରେ। କେତେ ବର୍ଷ ହେଲା ଆପଣଙ୍କ ଏଇ ଗାଡ଼ି ଚଲାନ୍ତି?
ମୋର ହେଇଗଲାଣି 4.5 ବର୍ଷ, 5 ବର୍ଷ ପାଖାପାଖି।
ଆଜ୍ଞାଙ୍କ ପାଖରେ?
ହଁ।
ଆ ପୂର୍ବରୁ ବି ପ୍ରତିବର୍ଷ ନବମୀ ଦିନ ଆଜ୍ଞାଙ୍କର ଗାଡ଼ି ପୂଜା ହୁଏ, ବହୁତ ଜାକଜମକରେ ହୁଏ। ଆଚ୍ଛା, ଆପଣଙ୍କର ଭାଇ?
ମୋର 2 ବର୍ଷ ହେଲା।
ଆପଣଙ୍କ ଘର କୋଉଠି?
ପଦ୍ମାପୁର।
ଦିଗପହଣ୍ଡି ପାଖରେ। ନା ଆପଣଙ୍କର?
ଟୁକୁନା ସେଠି।
ଆଚ୍ଛା, ଆପଣ ଆଗରୁ ବି ଗାଡ଼ି ଚଲାଉଥିଲେ? ଆଚ୍ଛା, ଆପଣ କେମିତି ଜାଣିଲେ ଯେ ନୀଳାଞ୍ଚଳ ମିଶ୍ର ଜଣେ ଅଛନ୍ତି, ତାଙ୍କ ପାଖରେ ଗାଡ଼ି ଅଛି? ଆପଣଙ୍କର ତ ଦିଗପହଣ୍ଡି, ଆଉ ଗାଡ଼ି ସିଏ ତ ଆଜ୍ଞା ଆସିକି ରହିଲେ ଆର ଉଦୟଗିରି ନିକଟରେ ଲୁବ୍ରୁ ସିଂ। ଆପଣ କେମିତି ଜାଣିଲେ ଏଠି ଅଛନ୍ତି? ଆପଣଙ୍କ ଯୋଗାଯୋଗ କିଏ କଲା?
ସେଇଠି ଯିବା ଆସିବା କରିବା ଭୀମପୁର।
ଆଚ୍ଛା, ଆଜ୍ଞାଙ୍କର ମାନେ ବାହା ହେଇଛନ୍ତି ଭୀମପୁରରେ?
ଭୀମପୁରରେ ବାହା।
ଆଜ୍ଞାଙ୍କର ମାନେ ପୁରୁଣା ଜାଗା ହେଉଛି, ଗାଁ ହେଉଛି ଦିଗପହଣ୍ଡି ନିକଟସ୍ଥ ପୀତାମ୍ବରପୁର ଶାସନ। ସେଇ ହିସାବରେ ସିଏ ଆପଣଙ୍କୁ ସେଠି ଯୋଗାଯୋଗ କରନ୍ତି। ଆଚ୍ଛା, ଆପଣଙ୍କର ଗାଡ଼ି ବି ଅଳ୍ପ ଦିନ ତଳେ ଆମର ଭୀମପୁରରେ ପୂଜା ହେଇଥିଲା ଆଜ୍ଞାଙ୍କର ଗାଡ଼ି, ସେ ଗାଡ଼ି ଆପଣ ଚଲାନ୍ତି? ଆଚ୍ଛା, ପ୍ରତିବର୍ଷ ନବମୀ ଦିନ ଆଜ୍ଞାଙ୍କର ଗାଡ଼ି ପୂଜା ଉତ୍ସବ ପାଳନ ହୁଏ। ଆଉ ସେଦିନ ସମସ୍ତେ ଖିଆପିଆ ସାରିକିରି ନୂଆ ପୋଷାକ ପରିଧାନ କରି ଯିଏ ଯାହା ଘରକୁ ଯାଆନ୍ତି। ପୁଣି ଆଉଥରେ ଦିନେ 2 ଦିନ ପରେ ଗାଡ଼ିରେ ଆପଣ ଡ୍ୟୁଟି କରନ୍ତି। ଆଚ୍ଛା, ଆପଣଙ୍କର ରାସ୍ତାରେ ଯିବା ସମୟରେ କିଛି ତ ନିଶ୍ଚିତ ଭାବରେ ଅସୁବିଧା ରହୁଥିବ, ଯେହେତୁ ଗାଡ଼ି ରାସ୍ତାରେ ଗଡ଼ୁଛି। କେବେ ଗାଡ଼ିର ତ୍ରୁଟି ରହୁଥିବ, କେତେ ରାସ୍ତାର ତ୍ରୁଟି, କେତେ ଲୋକ, କେତେ ବିଭିନ୍ନ ପ୍ରକାର ମଦ୍ୟପାନ କରି ଲୋକ ହୁଅନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେତେବେଳେ ବି ଫୋନ୍ କରନ୍ତି, କାରଣ ଆମେ ଶୁଣିଛୁ ସେ ଗାଡ଼ି ମାଲିକ ନୁହନ୍ତି ଜଣେ, ସେ ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର, ଯାହାକୁ କି ସିଦ୍ଧାର୍ଥ ଭକ୍ତିରେ ଆଜି ସମ୍ମାନିତ କରାଯାଉଛି। ଓଡ଼ିଶାରେ, ସାରା ବିଶ୍ୱରେ ଲୋକ ସମ୍ମାନ ଦିଅନ୍ତି ନୀଳାଞ୍ଚଳ ମିଶ୍ର ଜଣେ ନିର୍ଦ୍ଦେଶକ ଗାୟକ ବୋଲି ଭାରତ ଲୀଳାର। ସେ ନାଟ ପରିବେଷଣ କରୁଥିବା ଭିତରେ ଆପଣଙ୍କର କିଛି କୋଉଠି RTO ଧରିଲା କିମ୍ବା କୋଉଠି ଲୋଡ୍ ଅଧିକ ହେଲା ବୋଲି କୋଉଠି କିଛି ସମସ୍ୟା ହେଲା, ଯାନ୍ତ୍ରିକ ତ୍ରୁଟି ହେଲା, କୋଉଠି ଚକା ପାଞ୍ଚିରି ହେଲା, ଫୁଟିଲା, ତ ଆପଣ ଜଣାନ୍ତି ତାକୁ? ସେ ଉତ୍ତର ଦିଅନ୍ତି ନା ସାଙ୍ଗେ ସାଙ୍ଗେ? ମାନେ ସିଏ ଗୋଟେ ଏତେ ଦାୟିତ୍ୱ ଭିତରେ ଲୋକଙ୍କୁ କିଛି ଜ୍ଞାନ ଶିଖେଇବା ମଧ୍ୟ ନିଜର ଗୋଟେ ମୁଖ୍ୟ ଦାୟିତ୍ୱଟା ରଖନ୍ତି ଯେ ମୁଁ ଜଣଙ୍କୁ ଗାଡ଼ି ଦେଇଛି, ତାର ଜୀବନ ସହିତ ମୋର ପରିବାରର କିଛି ସମ୍ପର୍କ ଅଛି ବୋଲି। ଡ୍ରାଇଭରଟାକୁ ଆଜ୍ଞା ପରିବାରର ବଡ଼ ପୁଅ ବୋଲି କୁହାଯାଏ। ଯେମିତି ଆମେ ଘରେ ସ୍ତ୍ରୀଙ୍କୁ ବିଶ୍ୱାସ କରନ୍ତି, ସେମିତି ଗାଡ଼ି ଡ୍ରାଇଭରକୁ ମଧ୍ୟ ବିଶ୍ୱାସ କରନ୍ତି। ସେ ବିଶ୍ୱାସ ମିଶ୍ର ସାରଙ୍କ ପାଖରେ ଆପଣଙ୍କର ଅଛି, ସିଏ ମଧ୍ୟ ଆପଣଙ୍କ ଉପରେ ରଖିଛନ୍ତି ନା? ହଉ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଭାଇ, ଆପଣଙ୍କର ନାଁ?
ସୁନୀଲ।
କେତେ ବର୍ଷ ହେଲା ଆପଣ ଗାଡ଼ି ଚଲାନ୍ତି?
ମୁଁ 10 ବର୍ଷ ହେଲା।
ଆଚ୍ଛା, ଆପଣ ଆଗରୁ କୋଉଠି ଚଲାଉଥିଲେ?
ଆଉ ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ କେମିତି ଜାଣିଲେ ଯେ ମିଶ୍ର ଆଜ୍ଞାଙ୍କର ଗାଡ଼ି ଖାଲି ଅଛି? କିଏ କରେ ଯୋଗାଯୋଗ, କିଏ କଲା ଆପଣଙ୍କୁ? କାହା ମାଧ୍ୟମରେ ଆପଣ ଆସିଲେ ଆଜ୍ଞାଙ୍କ ପାଖକୁ? ମାନେ ଅନେକ ତ ଏମିତି ମାଲିକ ଅଛନ୍ତି, ବ୍ୟବହାର ବି ଠିକ୍ କରନ୍ତିନି, ତ ଆପଣ କେମିତି ଜାଣିଲେ?
ତ ଯେତେ ଜଣ ଡ୍ରାଇଭର ଅଛନ୍ତି ସମସ୍ତେ ଆମର ବଡ଼ ଭାଇ ସବୁ।
ଆଚ୍ଛା।
ଏଇ ଗାଡ଼ି ଥିଲା, ଇଏ ଛୋଟ ଯାର ଥିଲା ତ ଡାକିଲୁ, ମୁଁ ଆସିଲି।
ଆଚ୍ଛା, ହେଲେ ଆପଣ ଗାଡ଼ି ଚଲେଇଲା ପରେ ଆପଣଙ୍କୁ ଆଜ୍ଞାଙ୍କର ବ୍ୟବହାର ଭଲ ଲାଗୁଛି, ଯେହେତୁ ସିଏ ଆପଣଙ୍କର ପରିବାର ସହିତ ତାଙ୍କ ପରିବାର ଗୋଟେ ସଦସ୍ୟ ହିସାବରେ ଆପଣଙ୍କର ସଂଶ୍ଳିଷ୍ଟ ଅଛନ୍ତି। ସିଏ ଗାଡ଼ିର ଅସୁବିଧା ସୁବିଧା, କେତେ ଚକିଆ ଗାଡ଼ି ଚଲାନ୍ତି?
16 ଚକିଆ।
ଆଜ୍ଞାଙ୍କର କେତେଟା 16 ଚକିଆ ଅଛି?
ଛଅଟା।
ଆଉ କ'ଣ ଅଛି?
16 ଚକିଆ ଦୁଇଟା ଅଛି।
ଆଚ୍ଛା, ଆଉ କାର ଫାର ବି ଅଛି? ଟ୍ରାକ୍ଟର ବି ଅଛି। ଆଚ୍ଛା, ଆପଣ ଡ୍ରାଇଭର କେତେ ଜଣ ଅଛନ୍ତି ଟୋଟାଲ?
ଟୋଟାଲ ଆମେ ଅଛୁ 8 ଜଣ। 8 ଜଣ ଡ୍ରାଇଭର।
ଆଚ୍ଛା, ହେଲେ ଯଦି ମନେକର ଆପଣ କିଛି ଗୋଟେ କିଛି ଆପଣଙ୍କର ପରିବାର କିଛି ସମସ୍ୟା ହେଲା, ତାହେଲେ ଆପଣ ଘରକୁ ପଳେଇବେ, ତାହେଲେ ସେ ଗାଡ଼ି କିଏ ଚଲେଇବ? ଆଉ ଡ୍ରାଇଭର ଏକ୍ସଟ୍ରା କିଏ ଅଛନ୍ତି ନା ନାହିଁ?
ନାଇଁ, ଯଦି ଆମର କିଛି କାମ ପଡ଼ିଲା ହେଲେ ଆମେ କାହାକୁ ଗୋଟେ ଟେମ୍ପୋରାରୀ ଟେମ୍ପୋରାରୀ ଲୋକ କାହାକୁ ଧରି ଟେମ୍ପୋରାରୀ 15 ଦିନ, 20 ଦିନ, ମାସେ ଯାହା ବି ଛାଡ଼ିକି ଯାଇଥାଉ।
ଭଗବାନ କରନ୍ତୁ ସେମିତି କିଛି ଅସୁବିଧା ନ ହଉ କେବେ, ସୁଚାରୁ ରୂପରେ ଚାଲୁ।
ଆପଣ କିନ୍ତୁ ଠିକ ଭାବରେ ଚାଲିଛି। ଆଜ୍ଞାଙ୍କର ବ୍ୟବହାର କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା, ସମସ୍ତେ କହନ୍ତି ସେ ଜଣେ ପରର ହୃଦୟ ଚିହ୍ନିବା ଲୋକ ବୋଲି, ଅନ୍ୟର ଦୁଃଖରେ ସିଏ ସମଦୁଃଖୀ ହୁଅନ୍ତି। ଆଉ ତାଙ୍କ ପାଖରେ ଯେତେ ଜଣ କାମ କରନ୍ତି, ୟା ଭାରତ ଲୀଳାର ଯୋଉ 10-12 ଜଣ ଅଛନ୍ତି, ଡ୍ରାଇଭର, ଆପଣଙ୍କର ହେଲ୍ପର ବି ଅଛନ୍ତି ନା? ହେଲ୍ପର, ଡ୍ରାଇଭର ଯୋଉ ଅଛନ୍ତି, ଯୋଉ 25-20 ଜଣ, ସମସ୍ତଙ୍କର ପରିବାରର ସୁଖ ଦୁଃଖରେ ସିଏ ଭାଗି ହୁଅନ୍ତି। ନିଜର କେତେ ଅସୁବିଧା ଥିଲେ ମଧ୍ୟ ସିଏ ଆପଣଙ୍କ ଅସୁବିଧାକୁ ମେଣ୍ଟେନ୍ କରନ୍ତି। ଆଚ୍ଛା, ଆପଣଙ୍କୁ ଦରମା ପତ୍ର ଠିକରେ ଦେଇ ଦେଉଛନ୍ତି? ଆଚ୍ଛା, ଠିକ୍ ଅଛି। ହଉ ଭାଇ, ଧନ୍ୟବାଦ। ଭଗବାନ କରନ୍ତୁ ପ୍ରତିବର୍ଷ ଆଜ୍ଞାଙ୍କର ଏମିତି ଆଗକୁ ଆଗକୁ ଗାଡ଼ି ବଢ଼ି ଚାଲୁ, ମାଙ୍କର ଆଶୀର୍ବାଦ ରହୁ ଆଉ ବ୍ରାହ୍ମଣ ଦେବତାମାନଙ୍କର ଆଶୀର୍ବାଦ ରହୁ। ତାଙ୍କେ ଉନ୍ନତି ହେଲେ ଆମେ ବି ତାଙ୍କ ପାଖରେ ଉନ୍ନତି ହେବା। ତାଙ୍କର ହାତ ଟେକା ଧନରେ ଆମର ପେଟ ପୋଷିବା, ପରିବାର ଚଳେଇବା। ଠିକ୍ ଅଛି ଭାଇ, ଧନ୍ୟବାଦ।
ଥିଲି ମୁଁ ଚାଲୁଣି ପକେଇଥିଲି।
ହଁ, ପଚାରୁଥିଲେ।
ଯିବା।
ବଡ ପୁଅଟା କାହିଁ? ତମକୁ କହିଲେ ବଡ ପୁଅ କରିଦେଲେ ତ।
ମୁଁ ଗାଡ଼ି ଚଲେଇ ଆସିଥିଲି ତ ଶୋଇପଡ଼ିଥିଲି। ଯିବା ଆଜ୍ଞା, ନମସ୍କାର।
ଆୟୁଷ୍ମାନ ସୌଭାଗ୍ୟ।
ଆଜ୍ଞା, ଆପଣ ଏ ଯେଉଁ ନୀଳାଞ୍ଚଳ ମିଶ୍ର ସାର୍ ଅଛନ୍ତି, ଯାହାକୁ କି ଆମର ସିଏ ଜଣେ ଗାଡ଼ି ମାଲିକ ବୋଲି କହନ୍ତିନି, ତାଙ୍କୁ ଆମେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜଣେ ଭଲ ଭାରତଲୀଳାର ନିର୍ଦ୍ଦେଶକ ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି, ଯିଏକି ଆମର ଓଡ଼ିଶାର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ତାଙ୍କୁ ବହୁତ ସମ୍ମାନିତ କରାଯାଉଛି ଜଣେ ଶ୍ରେଷ୍ଠ ଗାୟକ ହିସାବରେ। ସେ ଜଣେ ଗାୟକ ରତ୍ନ ବୋଲି କହନ୍ତି, ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ। ଆଉ ଆପଣ କେତେ ବର୍ଷ ହେଲା ଆଜ୍ଞାଙ୍କ ପାଖରେ ଗାଡ଼ି ପୂଜା କରିବା ପାଇଁ ଆସନ୍ତି?
ମୁଁ ପ୍ରାୟ 15 ବର୍ଷ ଖଣ୍ଡେ ହେଲାଣି ବାବୁର ଗାଡ଼ି ପୂଜା ଆରମ୍ଭ କରୁଛି।
ଆପଣ ପ୍ରଥମରେ ଆସିଲା ସମୟରେ ଆଜ୍ଞାଙ୍କର କେତେଟା ଗାଡ଼ି ଥିଲା?
ପ୍ରଥମରେ ଆସିଲା ବେଳକୁ ଟ୍ରାକ୍ଟର ଗୋଟେ ଆରମ୍ଭ କରିଥିଲି, ବୋଲେରୋଟା।
କିନ୍ତୁ ବର୍ତ୍ତମାନ ଗାଡ଼ି ବଢ଼ିଗଲାଣି।
ବର୍ତ୍ତମାନ ମାଙ୍କର ଆଶୀର୍ବାଦରୁ ଏତିକି ହେଇଛି ଆଉ।
ହଁ, ଆଚ୍ଛା, ଆପଣ ପ୍ରତିବର୍ଷ ନବମୀ ଦିନ ପୂଜା କରନ୍ତି, ବହୁତ ଜାକଜମକର ହୁଏ। ଆଚ୍ଛା, ହେଲେ ଆପଣ ଆଜି କେତେଟାରେ ପୂଜା ଆରମ୍ଭ କଲେ?
ଆଜି 12ଟାରେ, 12ଟା ପରେ ନବମୀ ଆଜି ଆରମ୍ଭ ହେଲା।
ମାନେ ଆଚ୍ଛା ଆଚ୍ଛା 12ଟା 8 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଅଷ୍ଟମୀ ଥିଲା, ମହାଷ୍ଟମୀ, ନବମୀ ହେଲା ଆପଣ ଆରମ୍ଭ।
17 ପରେ ଆରମ୍ଭ କଲୁ।
ଆଚ୍ଛା, ଆପଣ ପ୍ରତି ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ମିଶ୍ର ସାର ଗାଡ଼ି ପୂଜା କରନ୍ତି, କୋଉ ଦିନ କେତେ ସମୟରେ କେତେ ଦିନ ପୂଜା ହବ ସେଇ ହିସାବରେ। କାହିଁ ମାନେ ତାଙ୍କୁ ବି ସମୟ ନାହିଁ, ଯେହେତୁ ସେ ଜଣେ ଗାୟକ ହିସାବରେ ସବୁବେଳେ ତାଙ୍କୁ 30 ଦିନ ଯାକ ସେ ବ୍ୟସ୍ତତା ଭିତରେ ରୁହନ୍ତି, ତାପରେ ଗାଡ଼ି।
ସବୁବେଳେ ବ୍ୟସ୍ତ
ଆଉ ତେଣୁ ଆପଣ ଆଜି ପୂଜା ଆରମ୍ଭ କରୁଛନ୍ତି, ବର୍ତ୍ତମାନ ହୋମ ଆରମ୍ଭ ହବ?
ହଁ। ନାଇଁ, ବର୍ତ୍ତମାନ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ହବ।
ଠିକ ଅଛି। ଆଚ୍ଛା, ପୂଜା ସରିଲା ଆସି କେତେଟା ହବ ଆଜ୍ଞା?
ପୂଜା ସରିଲା ବେଳକୁ 4ଟା ଅଧେ 5ଟା ହେଇଯିବ।
ଆଚ୍ଛା, ଆଜ୍ଞା ସେତେ ସମୟ ପର୍ଯ୍ୟନ୍ତ ନ ଖାଇକି ରହିବେ, ପୂଜା ସରିଲେ?
ପ୍ରତ୍ୟେକ।
ଠିକ ଅଛି ଆଜ୍ଞା।
ଆୟୁଷ୍ମାନ ଯଶସ୍ୱୀ ହବ।
ଆଜ୍ଞା ନମସ୍କାର।
ଆୟୁଷ୍ମାନ।
ଇଏ ଆପଣ କେତେ ବର୍ଷ ହେଲା ଏ ଗାଡ଼ି ସଂସ୍ଥା ଭିତରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି?
ଗାଡ଼ି ସଂସ୍ଥାରେ ହାରାହାରି 20ରୁ 22 ବର୍ଷ ହେବ। ଫାଷ୍ଟ ଗୋଟେ ବୋଲେରୋ ଆଣିଲି, ଯେଉଁ ଆମର ଟୋଟାଲ ଗଜପତିରେ ବୋଲେରୋ ନଥିଲା, ଫାଷ୍ଟ ବୋଲେରୋ ମୋର। ଏକାଥରେ ଇଆଡ଼େ ଗଲେ ପାରଳାଖେମୁଣ୍ଡିରେ, ସେପଟେ ଗଲେ ଦିଗପହଣ୍ଡିରେ ବୋଲେରୋ ଥିଲା। ଫାଷ୍ଟ ବୋଲେରୋ ମୋର।
ବର୍ତ୍ତମାନ ଆପଣଙ୍କର ଗାଡ଼ି ଧୀରେ ଧୀରେ ମାଙ୍କ ଦୟାରୁ, ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ଆପଣ
ଏ ସ୍ତରରେ ପହଞ୍ଚିଛି।
ସଦା ସର୍ବଦା ମୁଁ ବ୍ରାହ୍ମଣମାନଙ୍କୁ ଭକ୍ତି କରେ। ତମେ ତ ମୋ ସହିତ ଏବେ 5 ବର୍ଷ ହେଲା ଅଛ, ମୋ ବିଷୟରେ ଜାଣୁଥିବ।
ଆଚ୍ଛା ଆଚ୍ଛା
ବ୍ରାହ୍ମଣ ହିସାବରେ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ ମୁଁ ସଦା ସର୍ବଦା ସମ୍ମାନ କରେ। ଆଉ ଯେଉଁ ବ୍ୟକ୍ତିର ବ୍ରାହ୍ମଣ ପ୍ରତି ସମ୍ମାନ ରହିଲା, ତା ଜୀବନରେ ସେ କେବେ ପଛକୁ ଫେରିନି କି ଫେରିବନି। ପ୍ରଥମ ହେଲା, ମୁଁ ସବୁବେଳେ କହେ, ପିତାମାତା, ଗୁରୁ ଆଉ ଦେବତା ବ୍ରାହ୍ମଣ, ଏ 5 ଜଣ ହେଉଛନ୍ତି ଜଗତର ଶ୍ରେଷ୍ଠ। ପିତାକୁ, ମାତାକୁ, ଗୁରୁକୁ, ଦେବତାକୁ, ବ୍ରାହ୍ମଣକୁ ଯିଏ ମାନିଛି, ତା ଜୀବନରେ ସେ ଅଭାବ ବୋଲି କେବେ ଜାଣିନି। ଏ 5ଟି ଜିନିଷ ହେଉଛି ମୁଖ୍ୟ। ମୁଁ ସବୁବେଳେ କହେ, ପିତାମାତା, ଗୁରୁ, ଦେବତା, ବ୍ରାହ୍ମଣକୁ ସଦା ସର୍ବଦା ସମ୍ମାନ କରୁଥିବ ଆଉ ଅସହାୟକୁ ସାହାଯ୍ୟ କରୁଥିବ। ଯେଉଁମାନେ ଦୁର୍ବଳ ବ୍ୟକ୍ତିକୁ ସଦାସର୍ବଦା ସାହାଯ୍ୟ କରିବାକୁ ଚେଷ୍ଟା କରିବ। ଦୁର୍ବଳ ବ୍ୟକ୍ତିକି କେବେ ମଧ୍ୟ ଅତ୍ୟାଚାର କରିବାକୁ ଚେଷ୍ଟା କରିବ ନାହିଁ। ଆଉ ଜ୍ଞାନୀମାନଙ୍କୁ ସଦାସର୍ବଦା ସମ୍ମାନ ଦେବ ଏବଂ ବାଳୁତମାନଙ୍କୁ ସ୍ନେହ କରିବ ଏବଂ ନାରୀମାନଙ୍କୁ ସମ୍ମାନ ଦେବ। ଏ 9ଟା ଗୁଣ ଯେକୌଣସି ବ୍ୟକ୍ତି ପାଖରେ ରହିଲା, ସଂସାରରେ ସେ ଜଗତରେ ସର୍ବଶ୍ରେଷ୍ଠ ହେବ। ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ କହିଥିଲେ ପ୍ରହ୍ଲାଦଙ୍କୁ, ଏ ନବଗୁଣ ରହିଲେ ତାହେଲେ ତୁ ମୋତେ ପାଇବୁ। ଏ 9ଟା ଗୁଣ, 9ଟା ବ୍ୟବହାର ଯାହା ପାଖରେ ରହିଲା, ସେ ନିଶ୍ଚୟ ଆଗକୁ ଯିବ, ଏଥିରେ ତାର ଭାବିବାର କିଛି ନାହିଁ। ଆଉ ଆମେ ତ 8 ଦିନ ହେଲା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ନୃତ୍ୟ ପରିବେଷଣ କରୁଥିଲେ। ଆଜି ଆସି ଏଠି ପହଞ୍ଚିଲା ବେଳକୁ 7:30 8ଟା ହେଲାଣି।
ତାପରେ ପୁରୋହିତଙ୍କୁ ଧରି ଆସିଲି। ନବମୀ ଯେହେତୁ ଲାଗିନଥିଲା, ତେଣୁକରି ଆମର ପୂଜା ଆରମ୍ଭ ହୋଇନଥିଲା। 12ଟା 10-15ରେ ଆମର ନବମୀ ଆରମ୍ଭ ହେଲା। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଛି, ପୂଜା ଚାଲିଛି। ଆଉ ସଦାସର୍ବଦା ମୁଁ ତ ଭକ୍ତି କରେ। ମୋର ଶ୍ୱଶୁର ଜଣେ କାଳ ହେଇଗଲେ, ସେ ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କର କଥା, ତାଙ୍କର ଆଦେଶରେ ମୁଁ ଆଜି ପର୍ଯ୍ୟନ୍ତ ଚଳି ଆସିଛି ଯେ ସେ ଗୋଟେ ମହାନ ପଣ୍ଡିତ ଥିଲେ। ମଧୁସୂଦନ ରଥ ବୋଲେ ତାଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି।
ସାହିତ୍ୟାଚାର୍ଯ୍ୟ, ବ୍ୟାକରଣାଚାର୍ଯ୍ୟ।
ବ୍ୟାକରଣାଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ।
ସେ ଆପଣଙ୍କର ମାର୍ଗଦର୍ଶକ।
ମାର୍ଗଦର୍ଶକ ହେଉଛନ୍ତି ମୋର ଶ୍ୱଶୁର, ଆଉ ଦ୍ୱିତୀୟରେ ମାର୍ଗଦର୍ଶକ ହେଉଛନ୍ତି ଆମର ପୁରୋହିତ, ସେ ଦାଦା ଆମର ଆଉ ବାପା ସଦୃଶ୍ୟ।
ଆଚ୍ଛା, ଆପଣ ଏ ଯୋଉ ଭାରତ ଲୀଳା ନୃତ୍ୟ ପରିବେଷଣ କରନ୍ତି, ପୁଣି ଏତେ ବାହାରେ 8ଟା 10ଟା ଗାଡ଼ି ବୁଲନ୍ତି, ତାପରେ ସେ ଭିତରେ ଡ୍ରାଇଭର ମାନେ ବି ରହନ୍ତି, ଗାଡ଼ିର ବି କିଛି ଯାନ୍ତ୍ରିକ ତ୍ରୁଟି ହୁଏ, ରାସ୍ତାରେ ବି କିଛି ସମସ୍ୟା ଆସେ, ଏସବୁ ଆପଣ ନୃତ୍ୟ ପରିବେଷଣ କରନ୍ତି, ଏସବୁ କେତେବେଳେ କେମିତି ଦାୟିତ୍ୱ ବୁଝନ୍ତି ଏସବୁ ଆପଣ?
ମୋର ପ୍ରଥମ କାର୍ଯ୍ୟ ହେଲା ନାଟ। ମୁଁ ଆଗ ବିଷୟବସ୍ତୁ କଲେକ୍ସନ କରିବି, ପୁରାଣ ଦେଖିବି, ତାପରେ ମୁଁ କିଏ ବ୍ୟସ୍ତ, ମୁଁ ଯଦି ବ୍ୟସ୍ତ ଥିବି ତଥାପି ସେ ସମୟରେ ମଧ୍ୟ ଡ୍ରାଇଭରମାନଙ୍କର ଭଲ ମନ୍ଦ ବୁଝେ। କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ହେଲା ପୁରାଣ। ପୁରାଣକୁ ଆଗ ରଖିକିରି ତାପରେ ମୁଁ ଏସବୁ ପଛରେ ରଖେ।
ନାଇଁ, ଆମେ ବି ଡ୍ରାଇଭରମାନଙ୍କୁ ଆପଣଙ୍କର ପଚାରିଲୁ ଯେ ଆମର ଆଜ୍ଞାଙ୍କର କେତେ ସମସ୍ୟା ଥିଲେ ମଧ୍ୟ ସେ ଆମ ଦୁଃଖରେ ପ୍ରଥମରେ ସାଥ ହୁଅନ୍ତି, ତାପରେ ନିଜର ପରିବାର ଚିନ୍ତା କରନ୍ତି। ଆଉ ବହୁତ ପ୍ରତିବର୍ଷ ସେମାନେ କହିଲେ ବି ଆମେ ଜଣେ ଜଣେ 8 ବର୍ଷ, 7 ବର୍ଷ, 10 ବର୍ଷ ହେଲା ଅଛୁ। ଆଜ୍ଞାଙ୍କର ବ୍ୟବହାର ବି ବହୁତ ଭଲ ଲାଗୁଛି। ଆମେ ବି ଆପଣଙ୍କର କଥା ବାହାରେ ସମସ୍ତେ ଶୁଣୁଛୁ ଯେ ଆପଣଙ୍କର ସମସ୍ତଙ୍କୁ ସମ୍ମାନ ଦିଅନ୍ତି ବହୁତ, ଆଉ ସମସ୍ତଙ୍କର ସୁଖ ଦୁଃଖରେ ଆପଣ ଭାଗି ହୁଅନ୍ତି। ତେଣୁ ପ୍ରତିବର୍ଷ ଆପଣ ନବମୀ ଦିନ ଗାଡ଼ି ପୂଜା କରନ୍ତି। ଆଉ
ମୁଖ୍ୟ କଥା ହେଲା, ମୁଁ ଡ୍ରାଇଭରକୁ ଡ୍ରାଇଭର ଭଳି ଦେଖେନି। ଯେଉଁ ସାହୁକାର ଡ୍ରାଇଭର ପ୍ରତି ଦୁର୍ବ୍ୟବହାର କଲା, ସିଏ ପ୍ରକୃତରେ ମୋ ମତରେ ମାଲିକ ନୁହେଁ। ଗୋଟେ ଡ୍ରାଇଭରକୁ ଆମେ ଦେଲେ 60 ଲକ୍ଷ 70 ଲକ୍ଷ ଟଙ୍କାର ଗାଡ଼ିଟେ, ତାକୁ ଯଦି ଡିଷ୍ଟର୍ବ କରିବା, ତାକୁ ଯଦି ମେଣ୍ଟାଲ ପ୍ରେସର ଦେବା, ସେ ଆମର କାମ କ'ଣ କରିବ? ଗାଡ଼ି ଚାଲୁଛି କାହା ଯୋଗୁଁ? ଡ୍ରାଇଭର ଯୋଗୁଁ ଗାଡ଼ି ଚାଲୁଛି। ଆମେ ଯଦି ଡ୍ରାଇଭରକୁ ସମ୍ମାନ ଦେବାର ଜାଣିବନି, କେତେକ ମାଲିକ ମାଲିକ ପଣିଆ ଦେଖି ଡ୍ରାଇଭରମାନଙ୍କୁ ଦୁର୍ବ୍ୟବହାର କରନ୍ତି, ସେ ଜିନିଷକୁ ମୁଁ ପ୍ରଥମରୁ ପସନ୍ଦ କରେ। ଡ୍ରାଇଭରମାନଙ୍କୁ ପ୍ରଥମରେ ଆଗ ରେସପେକ୍ଟ ଦିଏ, ଡ୍ରାଇଭରକୁ ଡ୍ରାଇଭର ଭଳିଆ ବିଚାର କରେ, ଡ୍ରାଇଭରକୁ ବିଚାର କରେ ଯେ ଆମର ସେ ଗୋଟେ ଗୃହର ସଦସ୍ୟ, ତାହେଲେ ଡ୍ରାଇଭରଟା ନିଶ୍ଚୟ ତମ ପାଖରେ ରହିବ। ଆଉ ଡ୍ରାଇଭରକୁ ଆମେ କୁକୁର ଭଳିଆ ବ୍ୟବହାର କରୁଥିବା, ଆଜିକାଲି ମାଲିକମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଡ୍ରାଇଭର ମିଳୁନି ମଧ୍ୟ। ମୁଁ ନ ଖୋଜିଲେ ମଧ୍ୟ ମୋ ପାଖକୁ ଡ୍ରାଇଭର ଆସୁଛନ୍ତି। ଯେହେତୁ ମୁଁ ଡ୍ରାଇଭରକୁ ଡ୍ରାଇଭର ଭଳିଆ କେବେ ବି ମଧ୍ୟ ବ୍ୟବହାର କରିନି ଆଜି ପର୍ଯ୍ୟନ୍ତ। ମୁଁ ଡ୍ରାଇଭରକୁ ଗାଡ଼ି ଚାବି ଦେଇଦେଲି, ସେ ଗାଡ଼ିଟା ତାର। ଆଜି ପୂଜା ହେଲା, ଆଜି ହିଁ ମୋର, କାଲିକି ଆଉ ମୋର ଏ ଗାଡ଼ି ମୋର ନୁହେଁ, ଏ ଗାଡ଼ି ହେଉଛି ଡ୍ରାଇଭର ମାନଙ୍କର।
ଠିକ୍ ଅଛି, ଧନ୍ୟବାଦ ସାର୍ ଆପଣଙ୍କୁ। ମା ଦୁର୍ଗା ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ଏ ଗାଡ଼ି ଆପଣଙ୍କର ଧୀରେ ଧୀରେ ବଢ଼ୁ, ଆପଣଙ୍କ ଦ୍ୱାରା ବି ଏମିତି 10 50 ପରିବାରର ଭରଣ ପୋଷଣ ହଉ। ଭଗବାନ ଆପଣଙ୍କୁ ଏ ଦିଗରେ ଉନ୍ନତି କରନ୍ତୁ। ସାର୍, ଆପଣ ମିଶ୍ର ସାର୍ଙ୍କର ଧର୍ମପତ୍ନୀ, ସୁଖ ଦୁଃଖରେ ଭାଗି ହୁଅନ୍ତି ଆପଣ, ଯାହାକୁ ସ୍ତ୍ରୀ ବୋଲି କହନ୍ତି, ପତ୍ନାତ ତ୍ରାୟତେ ପତ୍ନୀ। ଆଚ୍ଛା, ଆପଣ ଆଜ୍ଞାଙ୍କୁ ବାହା ହେଲା ପରେ ଯେତେବେଳେ ଆପଣ ତ ଚାକିରି ବି କରନ୍ତି, ଜଣେ ଶିକ୍ଷକ, ଶିକ୍ଷକ ଭିତରେ ଆପଣ ଏଇ ଗାଡ଼ିର ଦାୟିତ୍ୱ ଆଜ୍ଞାଙ୍କର, ପୁଣି ଆଜ୍ଞାଙ୍କର ଦାୟିତ୍ୱ, ପୁଣି ପରିବାରର ଦାୟିତ୍ୱ। ଆପଣଙ୍କର ପରିବାରରେ ବି ଆପଣଙ୍କର ଜଣେ ଶାଶୁ ଅଛନ୍ତି, ଯାହାକୁ ଆପଣ ମାଠୁ ଅଧିକ ସ୍ନେହ କରନ୍ତି। ଏସବୁ ଦାୟିତ୍ୱ ଆପଣ କେମିତି ବୁଝନ୍ତି କେତେବେଳେ?
ଭଗବାନଙ୍କର ଆଶୀର୍ବାଦ, ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସକାଳୁ ଉଠିଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳେ ଘର କାମ, ଘର କାମ ସାରିକି ସ୍କୁଲ, ସ୍କୁଲରେ ଶିକ୍ଷକତା 10, 9:30ରୁ 4:30। ଘରକୁ ଆସିଲି, ଘରକୁ ଆସିଲା ପରେ ଟ୍ରାକ୍ଟର ଯାହା କଥା ବୁଝିବାକୁ ପଡ଼ୁଛି, ଯେହେତୁ ଟ୍ରାକ୍ଟର ଯାହା ସବୁ ଅଛି ଏଠି, ଆଜ୍ଞା ରହୁଛନ୍ତି ବାହାରେ। ଆମ ପାଖରେ ଗୋଟେ ଅଛି ଲାଲମୋହନ ରାଇତ ପିଲାଟେ।
ଆପଣ ଗୁମସ୍ତା କାମ କରନ୍ତି?
ଧର୍ମପୁତ୍ର, ହଁ, ଧର୍ମପୁତ୍ର। ସେ ପୁଅ ଭଳିଆ ମୋର ସବୁ କାମ ସିଏ ପ୍ରାୟତଃ କରିଦିଏ। ଆଉ ଫୋନଟେ କରିଦେବି, "ଲାଲୁ ଆସ, ଏ କାମ ଅଛି, ସେ କାମ ଅଛି, ସେ କାମ ଅଛି।" ସେ ସବୁ କାମ ମୋର କରିଦିଏ। ଆଉ ଆଜ୍ଞା ତ ପ୍ରାୟତଃ ବାହାରେ ରହନ୍ତି, ଯେତେବେଳେ ଆସନ୍ତି, ଯେତେବେଳେ ଯାହା ସୁବିଧା ଅସୁବିଧା ଭଲ ମନ୍ଦ, ସିଏ ବି ଫୋନରେ ମୁଁ କହିଲେ ତାଙ୍କେ ବି ବୁଝନ୍ତି। ଏମିତି ହିଁ ଚାଲିଛି ଆଉ ସୁଖ ଦୁଃଖ।
ଆମେ ନୃତ୍ୟ ପରିବେଷଣ ସମୟରେ ବହୁତ ସମୟ ଲକ୍ଷ୍ୟ କରୁଛୁ ଯେ କିଛି ବି କୋଉଠି ପୁରାଣ କିଛି ଜ୍ଞାନ ବାହାର ହେଇଗଲା ପରେ ସେ ଆପଣଙ୍କୁ ପୁଣି ରାତିରେ ଫୋନ କରନ୍ତି, ଆପଣ ସେ କାମରେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ତ ଆପଣଙ୍କର ପୁରାଣ ପ୍ରତି ସମ୍ପୂର୍ଣ୍ଣ ଆଗ୍ରହ?
ଅଛି, ଆଗ୍ରହ ଅଛି, କାହିଁକି ମୋ ବାପା ଜଣେ
କାରଣ ଯାହା ଘରେ ସ୍ତ୍ରୀର ଆଗ୍ରହ ନଥିବ, ତା ସ୍ୱାମୀ କେବେ ଆଗକୁ ଯାଇପାରିବ?
ମୋ ବାପା ଜଣେ ହଉଛନ୍ତି ମହାନ ପଣ୍ଡିତ।
ଆଚ୍ଛା ଆଚ୍ଛା ଆପଣଙ୍କର ଦିଗପହଣ୍ଡି ପାଖରେ ଭୀମପୁର ଶାସନ।
ଆଉ ସିଏ ସବୁବେଳେ ଭୀମପୁର ଶାସନ। ସିଏ ହଉଛନ୍ତି ମଧୁସୂଦନ ରଥ।
ସିଏ ମୋର ଦିଗ୍ଦର୍ଶନ ଯିଏ ଦେଇଛନ୍ତି, ଆଉ ତା ସହିତ ସିଏ ସବୁବେଳେ ଭଗବାନଙ୍କୁ ଡାକି ଡାକି, ଯେମିତିକି ପ୍ରାଣବାୟୁ ଉଡ଼ିଲା ବେଳକୁ ମଧ୍ୟ ସେ ଭଗବାନଙ୍କୁ ଡାକି ଯାଇଛନ୍ତି, ହେ ଜଗନ୍ନାଥ ମୋତେ ନିଅ ବୋଲି କହିକି ଯାଇଛନ୍ତି। ସେମିତିଆ ଲୋକ ତ ଆମେ ଆଉ ପାଇବୁନି। ଆଉ ଯାହା ହଉ, ମୋର ଭାଗ୍ୟର କଥା ଯେ ମୁଁ ସେମିତିଆ ଲୋକ ଗୋଟେ ବାପା ଭଳିଆ ପାଇଥିଲି। ସିଏ ମଧ୍ୟ ଝିଅ ବୋଲେ ତାଙ୍କୁ ଚାରି ଭାଇ ମୋର, ତିନି ଭଉଣୀ ଆମେ ହେଇଥିଲୁ। ସେଇ ଭିତରୁ ମୋତେ ସିଏ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପାଇଁ ମୋର ଅନ୍ତରାତ୍ମା ଆଜି ମଧ୍ୟ କାନ୍ଦୁଛି। ଯେଉଁଦିନ ସେ ଚାଲିଗଲେ, ସେଦିନ ତ ଆଉ ଦୁଃଖ ମୋର କହିବା, ମୋ ସବୁଠୁ ଦୁଃଖର ଦିନ ହେଇଥିଲା ସେଇଦିନ, ଯେଉଁଦିନ ସେ ପଳେଇଲେ। ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତାଙ୍କର ଆଶୀର୍ବାଦ ଥିବାରୁ ସିଏ ପ୍ରଥମରେ ଆସିଲେ, ମୋର ଗୋଟେ ବୋଲେରୋ ଗାଡ଼ି ଥିଲା, ସେ ଗାଡ଼ିଟାକୁ ଆସିଥିଲେ ସେ ପୂଜା କରିବା ପାଇଁ। ଝିଅ, ତୋର ଅସୁବିଧା କିଛି ହେବନି, ତୋର ଉତ୍ତରୋତ୍ତର ଉନ୍ନତି ହେବ ବୋଲି କହିକି ଯାଇଥିଲେ। ସେ ଯାହା ଯାହା କହିଥିଲେ, ଯେମିତି କହିଥିଲେ, ମୋର ସେମିତି।
ଏବେ ମଧ୍ୟ ଆପଣଙ୍କର ବାପା ମୃତ ହୋଇ ମଧ୍ୟ ଆପଣଙ୍କ ପାଇଁ ଜୀବିତ ଅଛନ୍ତି।
ଜୀବିତ ଅଛନ୍ତି।
ତାଙ୍କର ଆଶୀର୍ବାଦ ଆପଣ
ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ, ମୋ ଉପରେ ଅଛି, ମୋ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦ ଅଛି।
ଧନ୍ୟବାଦ ମା, ଆପଣଙ୍କର ସମୟ ଇଏ ହେଇଯିବ, ଆପଣ ପୂଜାରେ ଲାଗନ୍ତୁ। ଯିବା ନୀରବ ଭାଇ। ଆଜ୍ଞା। ମା ନମସ୍କାର।
ବୁଢ଼ା ହେଇତ ସବୁ ମୋର ବୁଢ଼ା ହେଇତ ହେଲା, ଭଲ ତ ମତେ କେମିତି ଫିଙ୍ଗି ଦିଅ।
ନମସ୍କାର।
ବୁଢ଼ା ହେଇତ।
ଆପଣ ନୀଳାଞ୍ଚଳ ମିଶ୍ର ଆଜ୍ଞାଙ୍କର ମା?
କେନ୍ ତମେ ଚିହ୍ନିଛ କି ନାଇଁ ମୁଁ ଜାଣିନି। ମା ବୋଲି ଜାଣିଛ କି ନାଇଁ ମୁଁ
ହେଲେ ଆପଣଙ୍କର କେତେଟା ପୁଅ ମା?
ଆଉ ପୁଅ ଯୋଡ଼େ ତ ଗୋଟେ ଗଲା, ଆଉ ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା। ଆପଣ ଆଜ୍ଞା ପାଖରେ ରୁହନ୍ତି?
ଆଉ କୋଉଠି ରହିବି?
କାରଣ ବୟସ୍କ ସମୟରେ ସମସ୍ତେ ପୁଅ ଏଇଟା ପାଇଁ ଜନ୍ମ କରନ୍ତି, ପୁଅ ପାଖରେ ରହିବା ପାଇଁ, ପୁତ ନାମକ ନର୍କରୁ ରକ୍ଷା କରିବା ପାଇଁ ପୁତ୍ର।
କଣ ପାଇଁ? କଣ ପାଇଁ ଖୋଜିଛ? ପୁଅ ନାତି ନାତୁଣୀ ଗୁଡାକ ମୋର ବୋଲି ଜନ୍ମ କରିଛି।
ଆଚ୍ଛା।
ହେଲେ କାହିଁକି ତାର ବୋଲି ଲୋକ କହନ୍ତି।
ଆଜ୍ଞାଙ୍କର ପ୍ରତିବର୍ଷ ନବମୀ ଦିନ, ଦୁର୍ଗା ନବମୀ ଦିନ ଗାଡି ପୂଜା ହୁଏ। ଆଜ୍ଞାଙ୍କର ପ୍ରଥମରେ ଗୋଟେ ଗାଡି ଥିଲା, ତାପରେ ପରେ ଆପଣମାନଙ୍କର ଆଶୀର୍ବାଦରୁ ଆଜ୍ଞାଙ୍କର ଆଜି ଗାଡି ବଢି ବଢି ପଳେଇଲା। ଆଉ ଆଜ୍ଞାଙ୍କ ପାଖରେ ସିଏ ଜଣେ ଲୋକ ଥିଲେ, ଆଜ୍ଞାଙ୍କର ପରିବାରରେ ଏବେ ତାଙ୍କର ପୁଅ ଝିଅ ସିନା ଦି ଜଣ, କିନ୍ତୁ ତାଙ୍କ ପରିବାରରେ ଏବେ 50 ଜଣ ଅଛନ୍ତି।
ହଁ, ତମେ ସବୁ ତାର ଆଗା ନା।
ହଁ, ହେଲେ ଆପଣ ଆଜି ଖୁସି ଅଛନ୍ତି ନା ଆଜ୍ଞାଙ୍କ ପାଖରେ?
ମୋର ଶ୍ରଦ୍ଧାରେ କାମ ଅଛି ବାବା, ଭଲରେ
ଆପଣଙ୍କର ଆଶୀର୍ବାଦରୁ ଆଜ୍ଞାଙ୍କର ଏତିକି ଗାଡି ଆଜି ଯାଇଛନ୍ତି।
ହଁ।
ଆପଣଙ୍କର ପୁଅ ଭଲ ନା?
ହଁ, ପୁଅ ଭଲ, ବୋଉ ଭଲ, ନାତି ନାତୁଣୀ ଭଲ, ସବୁ ଭଲ।
ଆପଣଙ୍କର ବୋହୂ, ଆପଣଙ୍କର ପୁଅ ତ ପଳାନ୍ତି ନାଚ କରିବା ପାଇଁ, ଯିଏକି ଆମର ଓଡ଼ିଶାରେ ସୁନାମଧନ୍ୟ ଗାୟକ ହେଇପାରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଯାହାକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଆପଣଙ୍କର ଗର୍ଭରୁ ଏମିତି ଗୋଟେ ସନ୍ତାନ ଜନ୍ମ କରିଛନ୍ତି, କୋଟିଏ ବର୍ଷର ପୁଣ୍ୟ ଥିଲେ ଗୋଟିଏ ସନ୍ତାନ ସନ୍ନ୍ୟାସୀ ହୁଏ।
ବାପା ମାର ନାଁ ରଖିଲା ସେ।
ହଁ, ତେଣୁ ଆପଣ ଆଜି ଖୁସି ଅଛନ୍ତି ଆପଣଙ୍କର ପୁଅ ଉପରେ। ଆପଣଙ୍କର ପୁଅ ତ ବାହାରେ ବୁଲନ୍ତି, ଆପଣଙ୍କର ବୋହୂ ବି ଶିକ୍ଷକ ଅଛନ୍ତି।
ଆମେ ମା ଝିଅ ପରିକା ରହୁଛୁ।
ହେଲେ ଆପଣଙ୍କର ଦାୟିତ୍ୱ ସେ ଠିକ ଭାବରେ ନିଅନ୍ତି, ଆପଣ ଖୁସି ଅଛନ୍ତି। କେତେ ବର୍ଷ ହେଲା ମା ଆପଣଙ୍କୁ?
ମତେ 80 ବୋଇଲା ବେଳକୁ 75 ହେଇଛି, 80 ହେଇନି।
ଆଚ୍ଛା, ଆଉ ବାପା ଯିବାର କେତେ ବର୍ଷ ହବ?
ବାପା ଯିବାର 35 ବର୍ଷ ହେଇଛି।
ଆଚ୍ଛା, ବର୍ତ୍ତମାନ ଆପଣ ଭଲରେ ଅଛନ୍ତି?
ହଁ।
ଶରୀର ଭଲ ଅଛି?
ପିଲାମାନେ ମୋର ପିଲା ହେଇଥିଲେ ବାପା ମରିଗଲେ।
ଆଚ୍ଛା, ଆପଣଙ୍କର ପୁଅ ବୋହୂ ସିନା ପଚାରନ୍ତି, ତା ବାଦେ ଆପଣଙ୍କର ନାତି ନାତୁଣୀ ସମସ୍ତେ ଆଗ୍ରହ ହୁଅନ୍ତି ଆପଣ?
ସବୁ ମୋର ଭଲ ସବୁ।
ହଉ ମା, ଆପଣଙ୍କର ହାତ ସର୍ବଦା ମିଶ୍ର ଆଜ୍ଞାଙ୍କର ମୁଣ୍ଡ ଉପରେ ରହୁ, ସିଏ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ତାଙ୍କର ପରିବାର ସଂଖ୍ୟା, ସଦସ୍ୟ ସଂଖ୍ୟା ଦିନକୁ ଦିନ ବଢି ବଢି ଯାଉ। ହଉ ମା, ଯାଉଛୁ, ନମସ୍କାର।
ସେ ସମସ୍ତଙ୍କର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆମର ନୀଳାଞ୍ଚଳ ମିଶ୍ର ସାର୍ଙ୍କର ପଡ଼ୋଶୀ?
ପଡ଼ୋଶୀ।
ବହୁତ ଦିନ ହେଲା ଆପଣଙ୍କର ପାରିବାରିକ ସମ୍ପର୍କ ଅଛି।
ଅଛି।
ଆପଣ ଏଠି ଦୋକାନ କରନ୍ତି?
ହଁ।
ଆଚ୍ଛା, ମିଶ୍ର ଆଜ୍ଞା ଆଗୁଆ ଥିଲେ ନା ଆପଣ ଆଗ ଆସିଲେ ଏଠି?
ଆମର ତାଙ୍କର ମିଶିକିରି ଆସିଲେ।
ଆଚ୍ଛା।
ଆମର ତାଙ୍କର ଡିଫରେନ୍ସ 1.5 ବର୍ଷ, 2 ବର୍ଷ ଏମିତି।
ମାନେ ପଡ଼ୋଶୀ ସହିତ ସମସ୍ତେ କହନ୍ତି କିଛି ନା କିଛି ଗୋଟେ ସବୁବେଳେ କିଛି ସମସ୍ୟା ଲାଗି ରହେ ବୋଲି, କିନ୍ତୁ ଆପଣଙ୍କର ଏକା ପରିବାର ଭଳି ଆପଣ ଚଳୁଛନ୍ତି।
ନାଇଁ, ଆମର ସେମିତି କିଛି ନୁହଁ।
ଦି ସାଙ୍ଗ।
ଆଚ୍ଛା, ହେଲେ ଆଜ୍ଞାଙ୍କର ବ୍ୟବହାର କେମିତି?
ବହୁତ ଭଲ।
ଆପଣ ଆସିଲେ ସେ ଆଜ୍ଞାଙ୍କର ଗାଡି କେତେଟା ଥିଲା?
ଆମେ ଆସିଲା ବେଳେ ତ ଆସିଲି, ଆମେ ଆସିକିରି 50 ବର୍ଷ ହେଲାଣି।
ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହବ?
ମତେ 50 ହେଲାଣି।
ଆଚ୍ଛା, ଆପଣ ପିଲା ହେଇଛନ୍ତି, ପଳେଇ ଆସିଛନ୍ତି ଏଠି?
3 ବର୍ଷ ହେଇଥିଲା, ପଳେଇ ଆସିଲେ ଏଠି।
ଆଚ୍ଛା।
ମିଶ୍ରଙ୍କର ଗାଡ଼ି ଗୁଡ଼ା ଆସିକିରି ପ୍ରାୟ 12 14 ବର୍ଷ, 12 ବର୍ଷ, 10-12 ବର୍ଷ ହବ।
ଆଚ୍ଛା, ସିଏ ତାଙ୍କର ଚାଲିଚଳନ ବ୍ୟବହାର ସମସ୍ତଙ୍କ ପ୍ରତି ଭଲ।
ସମସ୍ତଙ୍କ ସୁସମ୍ପର୍କ, ହଁ।
ସମସ୍ତ ଲୋକ ସମ୍ମାନ କରନ୍ତି ତାଙ୍କୁ। ଆଚ୍ଛା।
ଗାଁରେ ବି କାହା ସହିତ ଅପ୍ରିୟତା ନାହିଁ।
ଆଚ୍ଛା, ଆପଣଙ୍କ ସହିତ ବି ଆଉ ତାଙ୍କର ପରିବାର, ତାଙ୍କ ମା, ସ୍ତ୍ରୀ ସମସ୍ତେ ଅଛନ୍ତି।
ସୁସମ୍ପର୍କ।
ଝିଅ ତ ବାହା ହେଇଯାଇଛନ୍ତି।
ଝିଅ ତ ସେ ତାଙ୍କ ଝିଅ ନୁହଁ, ଆମ ଝିଅ।
ଆଚ୍ଛା।
ଆପଣ ଗୋଟେ ପରିବାର ଭଳିଆ ଚଳନ୍ତି। ଆପଣଙ୍କର ସୁଖ ଦୁଃଖ ତାଙ୍କ ସୁଖ ଦୁଃଖରେ ଉଭୟ ଉଭୟଙ୍କର ସାଥ ଦେଇକି ଚାଲନ୍ତି। ଆଚ୍ଛା, ଚନ୍ଦନ ଭାଇ,
ଚନ୍ଦନ ଅଛି।
ଆଉ ଦୋକାନ ଦାୟିତ୍ୱ ଆପଣଙ୍କର ବାପା ବୁଝନ୍ତି ନା ଆପଣ ବୁଝନ୍ତି?
ଦି ଜଣ ମିଶିକି ବୁଝୁ।
ଆଚ୍ଛା, ବାପାଙ୍କର ଅନୁପସ୍ଥିତିରେ ଆପଣ ବୁଝନ୍ତି। ଆଉ ସମସ୍ତେ କହନ୍ତି, ପ୍ରାୟ ଆମର କଥାରେ ଏମିତି ହେଉଛି, ବ୍ୟବସାୟ ଭିତରେ ବୈଶ୍ୟ ସମାଜର ବ୍ୟବସାୟ ଭଳି ଅନ୍ୟ କିଏ କରେ, କାରଣ ବାଣିଜ୍ୟ ବସତି ଲକ୍ଷ୍ମୀ। ବାଣିଜ୍ୟ ବ୍ୟବସାୟର ଢାଞ୍ଚାଟା ଆପଣମାନଙ୍କର ଏକୁ ଭଲ ଭାବରେ ଜଣା। ଯିଏ ଯେତେ ବାଣିଜ୍ୟ କଲେ ମଧ୍ୟ ଆପଣଙ୍କ ସହିତ କିଏ ସମାନ ହେଇପାରେନି। ଆଚ୍ଛା, ଯୋଉ ବ୍ୟବସାୟ ଭିତରେ ଆଜ୍ଞାଙ୍କ ସହିତ ଆପଣଙ୍କର ବି ସମ୍ପର୍କ କେତେ ବର୍ଷ ହବ ଆପଣଙ୍କୁ?
20 ବର୍ଷ ହେଲା।
20 ବର୍ଷ ହେଲା ଆପଣଙ୍କ ସହିତ ପରିଚୟ। ସିଏ ଆପଣଙ୍କର ତାଙ୍କର ଝିଅକୁ ଆପଣଙ୍କର ପରିବାର ଝିଅ ଭଳିଆ ଦେଖନ୍ତି, ଆପଣଙ୍କୁ ମଧ୍ୟ ସିଏ ପୁଅ ଭଳିଆ ନିଶ୍ଚିତ ଭାବରେ ଦେଖୁଥିବେ। ଭଲ ସମ୍ପର୍କ ବି ଆପଣଙ୍କ ସହିତ ଅଛି। ଆଚ୍ଛା, ଆଜ୍ଞାଙ୍କର ଯୋଉ ଏ ପଡ଼ିଶାରେ ଆପଣ ଅଛନ୍ତି, ଆଜ୍ଞାଙ୍କର ଯୋଉ ଗାଡ଼ି ଆଜି ନାଚରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଆଜ୍ଞାଙ୍କର ବହୁତ ସୁନାମ ହୁଏ, ବିଶ୍ୱ ସାରା ଲୋକ ଆଜ୍ଞାଙ୍କୁ ଧନ୍ୟ ଧନ୍ୟ କୁହନ୍ତି। ତ ଆପଣ ସେଥିରେ ଖୁସି ଅଛନ୍ତି ଯେ ଆପଣଙ୍କର ଯୋଉ ଲୁବ୍ରୁ ସିଂ ଆରୁଦେଗିରିର ଜଣେ ଲୋକଙ୍କର ନାଁ ଆଜି ବିଶ୍ୱର ସମସ୍ତେ ଜାଣିଲେ, ଗୋଟେ ଗୌରବର କଥା। ଆପଣ ଏଥିରେ ଖୁସି ଅଛନ୍ତି? ଠିକ ଅଛି, ହଉ ଭାଇ। ଚାଲ ଯିବା। ରେଡି। ମ୍ୟାଡ଼ାମ, ଆପଣଙ୍କର ନାଁ କଣ?
ମୋ ନାଁ ହେଉଛି ମୋନାଲିସା ପ୍ରଧାନ।
ଆଚ୍ଛା, ଆପଣ ମିଶ୍ର ଆଜ୍ଞାଙ୍କର ଏଇ ଯୋଉ ଭାରତ ଲୀଳା ନାଟ୍ୟ ପରିବାରରେ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା।
ନୃତ୍ୟ ପରିବେଷଣ କରନ୍ତି?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଆଜ୍ଞାଙ୍କ ସହିତ ଆପଣଙ୍କର ପରିଚୟ?
ଆଉ ଆଜ୍ଞାଙ୍କ ସହିତ ପରିଚୟ ହେବାର 6 ବର୍ଷ ହେଇଗଲାଣି।
କଳା ପରିବେଷଣ କଲେଣି କେତେ ବର୍ଷ ହେଲା?
15 ବର୍ଷ ହେଇଗଲା।
ଆଉ ଆଜ୍ଞାଙ୍କ ପାଖରେ ଆପଣ ନୃତ୍ୟ ପରିବେଷଣ କରନ୍ତି, ଆଜ୍ଞାଙ୍କର ବ୍ୟବହାର ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ, କୋଉଥିରେ ଅଭାବ ନାହିଁ।
ସୁଖ ଦୁଃଖରେ ଆପଣଙ୍କ ସହିତ ସେ ଭାଗି ହୁଅନ୍ତି?
ବାସ୍।
ଆଚ୍ଛା, ଆପଣଙ୍କର ଆଖଡ଼ା ଘର କୋଉଠି?
ଭାଲିଆଛଡ଼ା।
ସେ ଆପଣଙ୍କର ରହିବା ପାଇଁ ଘର, ଲାଟ୍ରିନ୍ ଫେଟ୍ରିନ୍ ସବୁ ସୁବିଧା ଅଛି।
ସବୁ ସୁବିଧା କରିଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ନାୟକ।
ଆପଣ କେତେ ବର୍ଷ ହେଲା ଏଇ ନାଚ ସଂସ୍ଥା ଭିତରେ ପଶିଲେଣି?
ମୁଁ ଆସିବାର ହେଇଯିବ 7 ବର୍ଷ ଖଣ୍ଡେ ହେଇଯିବ। ଆଉ ମୁଁ ଯେତେବେଳେ ମାନେ ପ୍ରଥମେ ନାଚକୁ ଆସିଲି ତ 15 ବର୍ଷ ଖଣ୍ଡେ ହେଇଯିବ ସାର୍।
ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ଅଭିମନ୍ୟୁ ଗୌଡ଼।
ଜୀବିତ ଅଛନ୍ତି ନା ମୃତ?
ନାଇଁ, ସେ ଏବେ ଆଉ ନାହାନ୍ତି।
ହେଲେ ଆପଣ ଆଜ୍ଞାଙ୍କ ପାଖରେ 7 ବର୍ଷ ହେଲା।
ରହିଲେଣି।
ଆଜ୍ଞାଙ୍କର ବ୍ୟବହାର କେମିତି?
ବହୁତ ଭଲ ସମସ୍ତଙ୍କ।
କାରଣ ସିଏ ଗାଡ଼ି, ତାଙ୍କର ବହୁତ ଗୁଡ଼ିଏ ଗାଡ଼ି ଅଛି, ତାଙ୍କ ପାଖରେ 50-40 ଗାଡ଼ିର ଷ୍ଟାଫ୍ କାମ କରନ୍ତି। ତା ସହିତ ଆପଣଙ୍କର ନାଚରେ ମଧ୍ୟ ସମସ୍ତେ କାମ କରନ୍ତି। ସେ ଭିତରେ ବହୁତ ଟେନସନ ଭିତରେ ବି ସେ କିଛି ଚିଡ଼ଚିଡ଼ା ହେଇକି କେତେବେଳେ ବି କହିଦିଅନ୍ତି, ଆପଣ କେମିତି ମ୍ୟାନେଜ କରନ୍ତି?
ମାନେ ସିଏ କହିଦିଅନ୍ତି, କିନ୍ତୁ ତାଙ୍କ ମନରେ କିଛି ବି ନଥାଏ। ସେ ଟିକେ ପରେ ଆଉ ଥରେ ଯୋଉଟାକୁ ସେଇଟା, ମାନେ ଯେତିକି ସେ ଗାଳି କରନ୍ତି।
ସେ ପ୍ରଥମରେ ଆପଣଙ୍କୁ ରାଗିକିରି କିଛି କହିଦିଅନ୍ତି, ପଛେ ପୁଣି ଆପଣଙ୍କୁ ଆଉଥରେ ନିଜର ଝିଅଠୁ ଅଧିକ ସମ୍ମାନ ଦେଇ ରଖନ୍ତି। ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
କାଜଲ ମୀରା।
ଆଉ ଆପଣ କେତେ ବର୍ଷ ହେଲା ନାଟ ସଂସ୍ଥା ଭିତରେ ପଶିଲେଣି?
10-15 ବର୍ଷ ହେଲାଣି।
ଆଜ୍ଞାଙ୍କ ସହିତ କେତେ ବର୍ଷ ହେଲା ନାଚରେ ଅଛନ୍ତି?
ଏଇ 3-4 ମାସ ହେଲା ନୂଆ ଆସିଛି।
ନୂଆ ବି ଆସିଛନ୍ତି ଆପଣ। ମାନେ ଆମେ ବି ଆମର ଯୋଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଅଛି, ସେଥିରେ ଆମର ଏ ପ୍ରିୟା ଆଉ ସେ ଯୋଉ ମୋନାଲିସା ବୋଲି କହିଲେ, ତାଙ୍କୁ ସମସ୍ତେ ଦେଖନ୍ତି, ଆପଣଙ୍କୁ ଦେଖିନଥିଲି।
ନାଇଁ।
ତ ଆପଣ ଏଥର ଆସ୍ତେ ଆସ୍ତେ ସିଦ୍ଧାର୍ଥ ଭକ୍ତିକୁ ଯିବେ ତାହେଲେ?
ଆଜ୍ଞା।
ଆଚ୍ଛା, ଆପଣ ତ ବହୁତ ଦିନ ଅଭିଜ୍ଞତା ନଥିବ, ତଥାପି ନୂଆରେ ଆସିବା ଭିତରେ ଆଜ୍ଞା ନୀଳାଞ୍ଚଳ ମିଶ୍ର ସାର୍ ଗୋଟେ କଳାକାରକୁ କୋଉ ପ୍ରକାର ସମ୍ମାନ ଦିଅନ୍ତି? କାରଣ ଆମେ ସମସ୍ତେ ଜାଣିଛୁ ଯେ ଜଣେ ମ୍ୟାନେଜର ହୁଏ, ସିଏ ଗୋଟେ ପାର୍ଟି କରିକିରି ନାଚ ଚଳାଏ, କିନ୍ତୁ ସିଏ ଜଣେ କଳାକାର, ସିଏ ନିଜେ ଦାୟିତ୍ୱ ନେଇକିରି କରନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ନିଶ୍ଚିତ ଭାବରେ କଳାକାରର ମନର ଦୁଃଖଟା ସେ ନିଜେ ବୁଝିପାରୁଥିବେ, କାରଣ ସେ ଜଣେ କଳାକାର। ସେ ଆପଣଙ୍କର କେମିତି ବ୍ୟବହାର କେମିତି କରନ୍ତି, ଆପଣ କେମିତି?
ନାଇଁ, ବ୍ୟବହାର ତ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ସମ୍ମାନ ବି ଦିଅନ୍ତି, ସମସ୍ତଙ୍କର କେୟାର ବି ନିଅନ୍ତି। ବହୁତ
ଆଉ ବେଳେ ବେଳେ ରାଗିକିରି ବି କିଛି କୁହନ୍ତି ନା କହୁନାହାନ୍ତି?
ନା। ଆମ ଭଲ ତ ରାଗି ନା।
ଗୁରୁଜନ ମାନଙ୍କର ଗାଳି ସାନମାନଙ୍କ ପାଇଁ ଆଶୀର୍ବାଦ। ସେଇଟା ସିଏ ଯେତେବେଳେ ଗୁରୁଜନ ହୁଅନ୍ତି, ସେତେବେଳେ ଅନୁତାପ କରନ୍ତି ଜିନିଷଟା ପାଇଁ। ଠିକ, ଆଉ ବାକି ସବୁ ଠିକ ଠାକ ଅଛି? ଆପଣଙ୍କର ରହିବା, ସେ ଘରେ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଦିଅନ୍ତି?
ସବୁ ଠିକ ଅଛି।
ଆପଣ କେତେବେଳେ ଅସୁବିଧା ପଡ଼ିଲେ ମଧ୍ୟ ଫୋନ କଲେ ସିଏ ଆମର ଯୋଉ ମ୍ୟାନେଜର ଅଛନ୍ତି ନାଚର ମାନସ, ତାଙ୍କ ଦ୍ୱାରା କାମ କରିଦିଅନ୍ତି। ଠିକ ନା? ଠିକ ଅଛି, ଯିବା।
ଏଇ ତମକୁ ସେ ଡାକିକି ଯା, କଣ ପଳେଇ ଯାଉଛନ୍ତି? ଗାଣ୍ଡରେ ଗାଣ୍ଡରେ ହଉଥିବ, କହିବିନି।
ଚପଲଟା କାଢି କାଢ, ବ୍ରାହ୍ମଣ ଗନ୍ଧା ନାହିଁ।
ଆଉ ଆପଣ ଆଜି ଗୋଟେ ବହୁତ ଗୁରୁତ୍ୱ ଲଘୁ ଦାୟିତ୍ୱ ଗୋଟେ ନେଇଯାଇଛନ୍ତି। ଭାବୁଥିଲି ସବୁଦିନ, କିନ୍ତୁ ଆଜି ଗୁରୁ ଦାୟିତ୍ୱ ନେଇଛନ୍ତି ଆପଣ।
ନବାକୁ ପଡିବ, କଣ କରିବା ଆଜ୍ଞା? ତ ନିଜ ଆମ ନିଜ କାମ ନା, ଆଜ୍ଞାର କାମ ଯୋଉଟା।
କାରଣ ଆମେ ଯେତେବେଳେ ଗୋଟେ ସମସ୍ତେ ଗୋଟେ ପରିବାର ବୋଲି କୁହାଯାଏ, ତାହେଲେ ସମସ୍ତେ ଆମେ ତାଙ୍କର ସୁଖ ଦୁଃଖରେ ନା, ସିଏ ତ ପୂଜାରେ ବସିଛନ୍ତି, ସେ ତ କରିପାରିବେନି, ଆମେ ତ ନିହାତି ଭାବରେ କରିବାକୁ ପଡ଼ିବ।
କରିପାରିବେନି।
ଆଚ୍ଛା, ସମସ୍ତେ କହନ୍ତି ଯେ ଆଜ୍ଞା ଯଦି କେତେବେଳେ ଅନୁପସ୍ଥିତ ରହିଲେ ଆଜି ଅସୁବିଧା ସୁବିଧା ହୁଏ, ନାଟ ଦାୟିତ୍ୱ ମାନେ ମ୍ୟାନେଜରଠୁ ଅଧିକ ଦାୟିତ୍ୱ ଆପଣ ନେଇକରି ପିଲାମାନଙ୍କର ଆଜି ଗ୍ୟାସ୍ ସରିଗଲା କି ଆଜି କରେଣ୍ଟ ପଳେଇଲା, ସବୁ ଯାହା ଦାୟିତ୍ୱ ଆଜି ଆପଣ ନେଉଛନ୍ତି ବୋଲି ଆମର ସବୁ କଳାକାର
ନଉଛି ତ ବୋଲା, ଏହା କଣ ଛୋଟ କଥାଟା ଏଇଟା? ତାଠୁ ଆହୁରି ବଡ ବଡ।
ଆଜ୍ଞାଙ୍କର ସହିତ ଆପଣ ଯୋଉ ଗାଡ଼ି ଡ୍ରାଇଭ୍ କରୁଛନ୍ତି, କେତେ ବର୍ଷର ସମ୍ପର୍କ?
ମାନେ ଗୋଟେ 12-13 ବର୍ଷ ହବ।
ଆଚ୍ଛା, ଆପଣ ଆସିଲାଠୁ ଆଜ୍ଞାଙ୍କର ଗାଡ଼ି ନାଚରେ ନେଉଛନ୍ତି ପ୍ରତି କ୍ଷେତ୍ରରେ?
ଆଉ ଯାହାର ମୋର କ୍ଷତି ଏତା ହବ, ତାଙ୍କେ ଦଉଛନ୍ତି।
କିଛି ବା ନାଚରେ ଅସୁବିଧା ହେଲେ ଆଜି କୋଉଠି କଣ
ଅସୁବିଧା ଆଜି ଲାଇଟ୍ ଫାଇଟ୍ ଭାଙ୍ଗିଲା,
ସେ ତ ଗୋଟେ ପରିବାର ନା, ନିଶ୍ଚିତ ଭାବରେ ଆପଣଙ୍କର ସୁଖ ଦୁଃଖରେ ଭାଗି ହେବେ।
କି ମୋର ଇନ୍ସୁରାନ୍ସ ସରିଲା, କି ଟାୟାର ମୋର ଆଜି ନାହିଁ, ତାଙ୍କେ ସବୁ ଦଉଛନ୍ତି ତାଙ୍କେ।
ଆଉ ଆପଣ ବି ନାଚର ଦାୟିତ୍ୱ ସୁଚାରୁ ରୂପରେ, ଆଜ୍ଞା ବି ପାଠ ପଢି ପଳେଇଲେ ଆଉ ତ କିଛି କିଏ ଦାୟିତ୍ୱ ବୁଝିବାକୁ ନଥିବ, ତ ଆପଣ ସେ ଦାୟିତ୍ୱ ଟିକେ ନିଅନ୍ତୁ।
ସେ ଦାୟିତ୍ୱ ତ ନେବାକୁ ପଡିବ ନା।
ଠିକ ଅଛି।
କିଏ ନବ?
ଯିବା ବଳିଆ ଭାଇ ପାଖକୁ ଟିକେ ଯିବା। ପ୍ରଦୀପ ଭାଇ, ଆଜି ମିଶ୍ର ଆଜ୍ଞାଙ୍କର ଯୋଉ ନାରାୟଣୀ ନାଟ୍ୟ ପରିବାରରେ ଆପଣ ଗୋଟେ ପରିବାର ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆଜି ଆଜ୍ଞାଙ୍କର ପ୍ରତିବର୍ଷ ଏ ଯୋଉ ଗାଡ଼ି ପୂଜା ହୁଏ ଦୁର୍ଗା ନବମୀ ଦିନ, ବହୁତ ଜାକଜମକର ହୁଏ। ଆଉ ଆପଣମାନଙ୍କର ଖାଇବା ପିଇବା, ପୋଷାକ, ନୂଆ ପୋଷାକ ସବୁ ଏସବୁ, ସିଏ ଆପଣଙ୍କର ପରିବାରର ଗୋଟେ ବାପା ନା, ବାପା ତା ପିଲାଙ୍କ ପାଇଁ ନିଶ୍ଚିତ କରିବ ନା। ଗୋଟେ ଖୁସିର ଦିନ ଆଜି, ସିଏ ଆଜି ସମସ୍ତଙ୍କ ପାଇଁ ପୋଷାକ ପତ୍ର ଆପଣ କରୁଛନ୍ତି, ଆପଣମାନେ ସବୁ ଖୁସିରେ ଆଜି ଇଏ କରୁଛନ୍ତି।
ଖୁସି ଅଛ।
ଆଜ୍ଞା ସହିତ
ଓଡ଼ିଶାବାସୀଙ୍କୁ ମୋର ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଲାଗୁଛି ଆଜି ନବମୀ ପୂଜାରେ ଯୋଉ ସମସ୍ତ ଷ୍ଟାଫ, ସାରଙ୍କର ଯେତେ ସବୁ ଆମର ଡ୍ରାଇଭର ଷ୍ଟାଫ ଆଉ ଆମର ଏ କଳାକାର ଷ୍ଟାଫ ସମସ୍ତେ ମିଶି ଆଜି ଯୋଉ ଗୋଟିଏ ପୂଜା ହଉଛି, ବଡ଼ ଖୁସିର ଦିନ। ଆଉ ରୋଷେଇବାସ ବି ହଉଛନ୍ତି, ସମସ୍ତେ ଖୁସିରେ ଖାଉଛନ୍ତି। ଆଉ ଆଜି ବହୁତ ଭଲ ଲାଗୁଛି। ଆଉ ଏମିତି ସବୁବେଳେ କଳାକାରମାନଙ୍କୁ, ତାଙ୍କର ଡ୍ରାଇଭରମାନଙ୍କୁ ଏମିତି ଖୁସି ମିଳିଥାଉ। ଆଉ ଆଜ୍ଞାଙ୍କର ସହାନୁଭୂତିରେ ଆମେ ବି ଖୁସିରେ ଅଛୁ, ବହୁତ ଭଲ ଚାଲିଛି। ଆଉ କ'ଣ କହିବି ଆଉ?
ଠିକ ଅଛି ଭାଇ, ଜୟ ଜଗନ୍ନାଥ। ଆପଣ ଏ ଯୋଉ ମିଶ୍ର ସାରଙ୍କର ନାରାୟଣୀ ନାଟ୍ୟ ପରିବାରରେ ଆପଣ ସମ୍ପୃକ୍ତ ଅଛନ୍ତି, ତ ଆଜ୍ଞାଙ୍କ ସହିତ କେତେ ବର୍ଷ ହେଲା ଆପଣ ନାଚ?
ମୁଁ 15 ବର୍ଷ ହେଲା କାମ କଲିଣି।
ଆଚ୍ଛା, ଆଉ ପୂର୍ବରୁ ବି ଅନ୍ୟ ଜାଗାରେ କରୁଥିଲେ?
ହଁ।
ଆଉ ମିଶ୍ର ସାରଙ୍କର ପାଖରେ ବର୍ତ୍ତମାନ ପ୍ରତିବର୍ଷ ଏ ଯୋଉ ନବମୀ ପୂଜା ହୁଏ ଆଜ୍ଞାଙ୍କର, ଆଉ ସେ ତ ପରିବାର ଜଣେ ବାପା, ସେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବି ନୂଆ ପ୍ୟାଣ୍ଟ ସାର୍ଟ ଦଉଥିବେ, ଖାଇବା ପାଇଁ ଖୁସିର ଦିନ ଆଜି ଗୋଟେ। ଆଜି ଯେହେତୁ ଆଜ୍ଞାଙ୍କ ପାଖରେ ତାଙ୍କର ଯେତେ ପିଲା ଆଜି ସମସ୍ତେ ସମସ୍ତଙ୍କ ସହିତ ଆଜି ପାରିବାରିକ ସମ୍ପର୍କ।
ବର୍ଷକୁ ତ ଥରେ ହଉଛି।
ହଁ, ଆଜ୍ଞାଙ୍କର ବ୍ୟବହାର କେମିତି ଲାଗିବ?
ନାଇଁ, ଭଲ।
ଆଜ୍ଞାଙ୍କର ମାଧ୍ୟମରେ ଆପଣମାନେ ସିଦ୍ଧାର୍ଥ ଭକ୍ତି ପର୍ଯ୍ୟନ୍ତ ସାରା ବିଶ୍ୱ ସାରା ଲୋକ ଆପଣମାନଙ୍କୁ ଦେଖିଲେ।
ଭଲ ନ ହେଇଥିଲେ 15 ବର୍ଷ ରହିଥିଲୁ।
ହଁ, ଆପଣ ଖୁସି ନା ସେଥିରେ?
ହଁ, ପୁରା।
ଠିକ ଅଛି, ଆପଣଙ୍କ ପରିବାରର ସୁଖ ଦୁଃଖରେ ବି ସିଏ ଆପଣଙ୍କ ସହିତ ଭାଗି ହୁଅନ୍ତି। ଠିକ ଅଛି ନା ଭାଇ, ଭଗବାନ ମଙ୍ଗଳ କରନ୍ତୁ। ଆଜ୍ଞାଙ୍କର ଏ ପରିବାର ଦିନକୁ ଦିନ ଆହୁରି ଆଗକୁ ଆଗକୁ ବଢି ବଢି ଚାଲୁ। ଅଭି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମିଶ୍ର ଆଜ୍ଞାଙ୍କ ପାଖରେ ଆପଣ ପାରିବାରିକ ସମ୍ପର୍କ ହିସାବରେ ନାରାୟଣୀ ନାଟ୍ୟ ପରିବାରରେ ଆପଣ ବହୁତ ଦିନ ଧରି କାମ କରନ୍ତି। କେତେ ବର୍ଷ ହେଲା ଆପଣ ଆଜ୍ଞାଙ୍କ ପାଖରେ ଅଛନ୍ତି?
ଅତି କମ୍ ସେ କମ୍ 18-20 ବର୍ଷ ପାଖାପାଖି ହେବ।
ଆଚ୍ଛା, ହେଲେ ଆଜ୍ଞାଙ୍କର ବ୍ୟବହାର କୋଉ ପ୍ରକାର ଲାଗେ?
ଭାରି ଭଲ ଅଛି ବ୍ୟବହାର। ସମସ୍ତଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ ଲେଖା ସମସ୍ତଙ୍କୁ ଦେଉଛନ୍ତି।
ଯେହେତୁ ନାରାୟଣୀ ନାଟ୍ୟ ପରିବାରର ସିଏ ବାପା ନା, ପିଲାଙ୍କ ପାଇଁ ସବୁ କରିବ। ଆଜି ଆପଣମାନଙ୍କର ବି ଆଜି ଗୋଟେ ଖୁସିର ଦିନ ଯେ ସମସ୍ତେ ସବୁ ତାଙ୍କ ଗୋଟିଏ ବାପାଙ୍କର ଯେତେ ପିଲା ଆଜି ସମସ୍ତେ ଗୋଟେ ପରିବାର ସଦସ୍ୟ ହିସାବରେ ଗୋଟିଏ ଜାଗାରେ ପିନ୍ଧିବେ, ଖାଇବେ, ଖୁସି କରିବେ। ଆଚ୍ଛା, ଆଜି ଆପଣଙ୍କର ନାଟ ଅଛି କି ରାତି?
ଆଜି ରାତି ନାହିଁ।
କେବେ ବି ରଖନ୍ତିନି ଆଜ୍ଞା ଯେ ଆଜି ଗୋଟେ ଖୁସିର ଦିନ, କାହିଁକି ନାଚ ରଖିବା ବୋଲି?
ନାଇଁ, ନାଇଁ। ନାଇଁ, କେତେ କେବେ କେବେ ରଖନ୍ତି, କେବେ ରଖୁନାହାନ୍ତି। ଆଜି ଟିକେ ଡେରି ହେଇଯାଇଛି ତ ପୂଜା।
ଆଚ୍ଛା, ଆପଣ କୋଉଠି ଥିଲେ କି କାଲି?
କାଲି ଆମେ ଆମର ଥିଲା ଧର୍ମଗଡ଼।
ପ୍ରୋଗ୍ରାମ ଥିଲା?
ସେଇଠୁ ଘଣ୍ଟେ ରାତିକି ଆମେ ହଁ।
ଭବାନୀପାଟଣା ଜୁନାଗଡ଼ ଧର୍ମଗଡ଼। ଆଉ କେତେ ଦିନ ସେଇଟା ପ୍ରୋଗ୍ରାମ ହେଲା?
ସେଇଠି 7 ଦିନ କହୁଥିଲେ କରିବା ପାଇଁ। ତାପରେ ଆଉ ଥରେ ସେଇଠି ରିକ୍ୱେଷ୍ଟ କଲେ, କହିଲେ ଆଉ ଗୋଟେ ଦିନ କରିବାକୁ ପଡ଼ିବ ବେଳକୁ 8 ଦିନ ସେଇଟା ହେଲା।
ଆଚ୍ଛା, ଆପଣ କୋଉ ଜାଗା ସେଟା? ଶକ୍ତି ମଣ୍ଡପ ଯୋଉ କହୁଛନ୍ତି?
ଶକ୍ତି ମଣ୍ଡପ।
ଆଚ୍ଛା, ନୃତ୍ୟ ପରିବେଷଣ ଆପଣ ଭଲ ହେଲା?
ଆଉ ଭାରି ଭଲ ହେଲା।
ଯେ ଆଚ୍ଛା, ସିଦ୍ଧାର୍ଥ ଭକ୍ତିରେ ଆଜ୍ଞାଙ୍କୁ ଜଣେ ସୁନାମଧନ୍ୟ ଗାୟକ ହିସାବରେ ସେ ସାରା ବିଶ୍ୱ ଲୋକ ଜାଣନ୍ତି। ଆପଣ ତାଙ୍କ ମାଧ୍ୟମରେ ଆପଣ ଆଜି ସେତିକି ଦୂର ପର୍ଯ୍ୟନ୍ତ ଯାଇପାରିଲେ କଳାରେ। ସମସ୍ତେ ଆପଣ ବିଶ୍ୱ ସାରା ଆପଣ ଖୁସି ସେଇଟା ପାଇଁ?
ହଁ, ବେଶୀ ଖୁସି।
ଆଚ୍ଛା, ଠିକ ଅଛି, ହଉ ଯିବା ଭାଇ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।